ନବମ ଶ୍ରେଣୀ ଉତ୍କର୍ଷ କାର୍ଯ୍ୟକ୍ରମର କାର୍ଯ୍ୟ ଦିବସ 23, ପ୍ରାଣୀର ବର୍ଗୀକରଣ ଓ ଉପଯୋଜନ, କାର୍ଯଫର୍ଦ୍ଦ 23। କାର୍ଯଫର୍ଦ୍ଦ 23 କରିବା ପୂର୍ବରୁ ତୁମମାନଙ୍କୁ ଗୋଟିଏ ଭିଡ଼ିଓ ଦିଆଯାଇଛି, ଭିଡ଼ିଓଟାକୁ ଭଲ କରି ଦେଖିବ ଏବଂ ଏ କାର୍ଯ୍ୟଫର୍ଦ୍ଦଟିକୁ କରିବାକୁ ଚେଷ୍ଟା କରିବ। ଦେଖ, ଏଥିରେ ଯେଉଁ 1 ନମ୍ବର ଅଛି, ସାରଣୀଟି ପୂରଣ କର। ଯଦି ଭଲ କରି ଦେଖିବ, ଦେଖ ପ୍ରାଣୀର ପ୍ରକାର ଦେଇଛି। ତା ଅର୍ଥ ପ୍ରାଣୀମାନଙ୍କୁ ଏ ପାଖରେ ତିନି ପ୍ରକାର କରାଯାଇଛି, ତିନି ଭାଗ କରାଯାଇଛି: ଜଳଚର, ସ୍ଥଳଚର, ଉଭୟଚର। ଏଇଟା ତୁମେ ଛୋଟ କ୍ଲାସ୍ରୁ ପଢ଼ିକିରି ଆସିଛ। ତେଣୁ ସେଥିରେ ପ୍ରାଣୀର ନାମ ଲେଖିବାଟା ବୋଧେ କରିପାରିବ। ମୁଁ କିଛି ଏକ୍ଜାମ୍ପଲ୍ ଦେଇଛି, ଦେଖ। ଜଳଚର ପାଇଁ ମାଛ, କୁମ୍ଭୀର, ସ୍ଥଳଚର ପାଇଁ ବାଘ, ଠେକୁଆ, ଉଭୟଚର ପାଇଁ ବେଙ୍ଗ, ଗେଣ୍ଡା। ବର୍ତ୍ତମାନ ତ ତୁମେ କ୍ଲାସ୍ ନାଇନ୍ଥରେ ଏହାର ଶ୍ରେଣୀ ବିଭାଗ ବହୁତ ଗୁଡ଼ିଏ କରାହେଇଛି, ଦେଖିବ ପ୍ରଥମ ଚାପ୍ଟର କ୍ଲାସ୍ ନାଇନ୍ଥର, ସେଇଟା ବି ପଢ଼ିବ। କିନ୍ତୁ ସାଧାରଣ ଭାବରେ ପୁରୁଣା କଥାକୁ ମନେ ପକାଇବା ପାଇଁ ଆମେ ଏଇ କାର୍ଯ୍ୟଫର୍ଦ୍ଦଟା କରୁଛେ। ଦେଖ, ପ୍ରଥମେ ପ୍ରାଣୀର ନାମ ଲେଖିଛି, ତାପରେ ବାସସ୍ଥାନର ଠିକ୍ ନାମ ଲେଖିଛି। ଦେଖ, ମାଛ ତ ଜଳରେ ରହେ, କିନ୍ତୁ ତାର ଠିକ୍ ନାମ ମାନେ ପୋଖରୀ, ନଦୀ, ମୁଁ ଯେମିତି ଲେଖିଛି ସେମିତି ଲେଖିବ। ତାର ଖାଦ୍ୟ କଥା, ଖାଦ୍ୟ ଦେଖ, ମାଛ କ'ଣ ଖାଏ ଟିକେ ଚିନ୍ତା କରିବ। ପ୍ରାଣୀ ଆଉ ଉଦ୍ଭିଦମାନଙ୍କର ଜାତ କଣିକା, ଛୋଟ ଛୋଟ କଣିକା ଖଣ୍ଡ ଖାଏ। ଶ୍ୱାସକ୍ରିୟା ଅଙ୍ଗ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, କାରଣ ମାଛ ଗାଲିସି ସାହାଯ୍ୟରେ ଶ୍ୱାସକ୍ରିୟା କରେ। ଶରୀର ଗଠନ, ଏଇ ପାଖରେ ତୁମକୁ ତ ଜାଗା କମ୍ ଦିଆହେଇଛି ପିଲେ, ତେଣୁ ଯେଉଁଟା ସାଧାରଣ କଥା ହିଁ ଲେଖିବ। ଯେମିତି ମାଛ ଦେଖିଛ, ତାର ମୁଣ୍ଡ ଅଛି, ଗଣ୍ଡି ଆଉ ଲାଞ୍ଜ, ୟାକୁ ନେଇ ମାଛଟା ଗଠିତ ହେଇଛି, ବ୍ୟାସ୍ ସେତିକି ଲେଖ। ଆହୁରି ବହୁତ କିଛି ତୁମେ ଜାଣିଥିବ। ଠିକ୍ ସେମିତି ତୁମେ କୁମ୍ଭୀର ପାଇଁ ଚିନ୍ତା ଲେଖ କିଛି। କୁମ୍ଭୀର ତୁମେ ତ ନୂଆ ଏକ୍ଜାମ୍ପଲ୍ ଲେଖା ଦେବ ଏ ମାଛ ଆଉ କୁମ୍ଭୀରକୁ ଛାଡ଼ିକିରି, ତାହେଲେ ଭଲ ହେବ। ବାସସ୍ଥାନର ଠିକ୍ ନାମ ଆମେ ନଦୀ, ସମୁଦ୍ର ଲେଖିଲୁ। କ'ଣ ଖାଏ? ଯେହେତୁ ଇଏ ମାଂସାଶୀ ପ୍ରାଣୀ କୁମ୍ଭୀର, ସେ ପାଣି ଭିତରେ ଥିବା ମାଛ, ବେଙ୍ଗ, ଆହୁରି କିଛି ଜୀବଜନ୍ତୁମାନଙ୍କୁ ଖାଏ। ଏପରିକି ତ ନଦୀ କୂଳକୁ ଆସୁଥିବା ଜଙ୍ଗଲର ଜୀବଜନ୍ତୁକୁ ମଧ୍ୟ ଖାଏ, ତୁମେ ଜାଣିଛ କିଏ କୁମ୍ଭୀର। ଶ୍ୱାସକ୍ରିୟା କିନ୍ତୁ ଫୁସଫୁସ ହେବ, କାରଣ ୟାର ଗାଲିସି ନାହିଁ। ଯଦି ବା ଏଇଟା ଜଳଚର, ୟାକୁ ଫୁସଫୁସ ହିଁ ଅଛି। ଆଉ ଶରୀର ଗଠନରେ ଆମେ ଲେଖିବା, ଏହାର ଓଦାଳିଆ ଶରୀର ଅଛି ଆଉ ମେନ୍ ଶକ୍ତ ଲମ୍ବା ଲାଞ୍ଜ ଅଛି, ଯେଉଁଟାକି ତା ପାଇଁ ଉପଯୋଗୀ। ଆହୁରି ଅଛି, କିନ୍ତୁ ଏଇ ପାଖରେ ବେଶୀ ଲେଖିବା ଦରକାର, ଠିକା ଠିକା ଟିକେ ଟିକେ ଲେଖିଦେବ, ହେଲା। ଆଉ ସ୍ଥଳଚରରେ ମୁଁ ଏକ୍ଜାମ୍ପଲ୍ ଦେଇଛି ବାଘ, ଠେକୁଆ। ତୁମେ ତ ଜାଣିଛ 15 ଲକ୍ଷ ଜୀବ ଅଛି, ମାନେ ତୁମେ ଆଉ ଦୁଇଟା ଏକ୍ଜାମ୍ପଲ୍ ନିଶ୍ଚୟ ପାଇବ, ହେଲା। ତ ବାଘ କେଉଁଠି ରହେ? ଜଙ୍ଗଲରେ ତ ରହେ, କିନ୍ତୁ ତାର ଠିକ୍ ସ୍ଥାନ ବୋଇଲେ ଆମେ ବାଘ ରହେ ଗୁମ୍ଫାରେ। ଓକେ। ତାର ଖାଦ୍ୟ କ'ଣ ଖାଏ? ମାଂସ। ଆଉ ଶ୍ୱାସକ୍ରିୟା ଫୁସଫୁସ ଲେଖିବ। ଶରୀର ଗଠନ ଲମ୍ବା ଶରୀର, ମାଂସପେଶୀୟ ଯୁକ୍ତ ଗୋଡ଼, ଯେଉଁଟାକି ତାକୁ ଦୌଡ଼ିବାରେ ସାହାଯ୍ୟ କରେ ବା ଶିକାର କରିବାରେ ସାହାଯ୍ୟ କରିଥାଏ। ଠେକୁଆ ପାଇଁ ସ୍ଥଳଚରରେ ଆମେ ଠେକୁଆ ନେଇଛୁ। ଠେକୁଆ ପାଇଁ ବାସସ୍ଥାନର ଠିକ୍ ନାମ ଆମେ ଗାତ ଲେଖିଦେବା। କ'ଣ ଖାଏ? ଘାସ। ଆଉ ଶ୍ୱାସକ୍ରିୟା ଫୁସଫୁସ। ଶରୀର ଗଠନ କ୍ଷୁଦ୍ର ମାଂସଳ ଶରୀର, ପଛ ଗୋଡ଼ ଆଗ ଗୋଡ଼ ଠାରୁ ଟିକିଏ ଲମ୍ବା, ହେଲା। ଏଥର ଆମେ ଉଭୟଚର ଜାଣିଛ ବେଙ୍ଗ ଆଉ ଗେଣ୍ଡା ଆମେ ଏକ୍ଜାମ୍ପଲ୍ ନେଇଛୁ। ତୁମେ ଆଉ ଅନ୍ୟ ଦୁଇଟା ବି ନେଇପାର, ନେବ। ଆଉ ବାସସ୍ଥାନର ଠିକ୍ ନାମ ଏଇଟା କୂଅ, ପୋଖରୀ ଲେଖା ହେଇଛି। କ'ଣ ଖାଏ? କୀଟପତଙ୍ଗମାନଙ୍କୁ ଖାଏ। ଶ୍ୱାସକ୍ରିୟା ହେଉଛି ଫୁସଫୁସ ଆଉ ଚର୍ମ ସାହାଯ୍ୟରେ ମଧ୍ୟ ଶ୍ୱାସକ୍ରିୟା କରେ। ଏପରିକି ତ ଯେଉଁ ଛୋଟବେଳେ ପାଣି ରହେ, ଗାଲି ସାହାଯ୍ୟରେ ମଧ୍ୟ ତାକୁ ଶ୍ୱାସକ୍ରିୟା କରିବାକୁ ପଡ଼ିଥାଏ। ଆଉ ଶରୀର ଗଠନ ହେଉଛି ଓଦାଳିଆ ଚର୍ମ, ଯେଉଁଟାକି ଆଉ ପରଦାଯୁକ୍ତ ପାଦ ପହଁରିବାରେ ତାକୁ ସାହାଯ୍ୟ କରେ। ଗେଣ୍ଡା ଗୋଟେ ନୂଆ ଏକ୍ଜାମ୍ପଲ୍ ଦେଖ ଉଭୟଚର ହିସାବରେ। ଇଏ ମାଟିକୁ ଲାଗିକି ରହେ, ସେଟା ସ୍ଥଳଭାଗରେ ହେଉ କି ଜଳଭାଗରେ ବି ହେଉ, ମାଟି ସହିତ ଲାଗିକି ରହିବ। ତେଣୁକରି ବାସସ୍ଥାନର ଠିକ୍ ନାମ ଜାଗାରେ ମାଟି ଲେଖିଛୁ। କ'ଣ ଖାଏ? ଛୋଟ ଛୋଟ ଅଣୁଜୀବମାନଙ୍କ ହେଉଛି ତାର ଖାଦ୍ୟ। ଶ୍ୱାସକ୍ରିୟା ଗାଲିସି ଆଉ ଫୁସଫୁସ। ପାଣି ରହିଲା ବେଳକୁ ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରେ, ବାହାରେ ଫୁସଫୁସ ସାହାଯ୍ୟରେ। ଶରୀର ଗଠନ ମୁଖ୍ୟତଃ ତାର ଭିତର ଶରୀରଟା ଏକଦମ କୋମଳ, ମାନେ କୋମଳ ଶରୀର, କିନ୍ତୁ କଠିନ ଆବରଣଟିଏ ଅଛି, କଠିନ ଖୋଳ ଅଛି। ହେଲା, କିଛି ବୁଝିପାରିଲ? କିଛି ନୂଆ ଏକ୍ଜାମ୍ପଲ୍ ନେଇକରି ଏସବୁ ପୂରଣ କରିବ। ହେଲା, 2 ନମ୍ବରରେ କ'ଣ କରିବା? ଏହି ସାରଣୀରେ ଲେଖିଥିବା ଯେକୌଣସି ଗୋଟିଏ ପ୍ରାଣୀର ପରିବେଶରେ ଉପଯୋଜନ ପାଇଁ ଶାରୀରିକ ଗଠନ ଲେଖ। ତ ବାଛିବା ଗୋଟିଏ, ମୁଁ ଏଠି ଠେକୁଆ ବାଛିଛି। ଦେଖ, ଠେକୁଆର ଆଖି ମୁଣ୍ଡର ସାମାନ୍ୟ ଉପରି ଭାଗରେ ଥାଏ, ତା ଅର୍ଥ ଆମର ମୁଣ୍ଡର ଟିକେ ଉପର ଆଡ଼କୁ ଥାଏ, ତେଣୁ ସେ ଅଧିକ ଦୂର ଦେଖିପାରେ। ଯେହେତୁ ଠେକୁଆକୁ ଅଧିକାଂଶ ଜୀବ ମାଂସାଶୀ ପ୍ରାଣୀ ଖାଇଥାନ୍ତି, ତେଣୁ ସେ ସତର୍କ ରହିବା ଦରକାର। ଲମ୍ବା କାନ ଯେଉଁଟା ତାର ଅଛି, ଶବ୍ଦ ଶୁଣିବାରେ ସହଜ ହୁଏ। ପଛ ଗୋଡ଼ ଆଗ ଗୋଡ଼ ତୁଳନାରେ ଲମ୍ବ ଓ ଶକ୍ତ, ସେ ଦ୍ରୁତ ଦୌଡ଼ିପାରେ ନିଜକୁ ବଞ୍ଚାଇବା ପାଇଁ। ଆଚ୍ଛା, କ୍ଷୁଦ୍ର ଶରୀର ହେତୁ ଗାତରେ ଲୁଚିପାରେ। ତ ଇଏ ହେଉଛି ତାର ଉପଯୋଜନ, ମାନେ ନିଜକୁ ନିଜେ ବଞ୍ଚାଇବା ପାଇଁ ପରିବେଶରେ କ'ଣ କ'ଣ ତା ପାଖରେ ଅଛି। ତୁମେ ଏଇଭଳିଆ ଗୋଟେ ଏକ୍ଜାମ୍ପଲ୍ ନେଇକରି ଲେଖିପାର, କିଏ ମାଛ ଲେଖିବ, କିଏ ବାଘ ଲେଖିବ। 3 ନମ୍ବର ଦେଖ, ଖାଦ୍ୟ ଗ୍ରହଣ ଉପରେ ନିର୍ଭର କରି ପ୍ରାଣୀ କେତେ ପ୍ରକାର। ଦେଖ, ଏ ପାଖରେ ରହିଲା ଖାଦ୍ୟ ଗ୍ରହଣ ଉପରେ ନିର୍ଭର କରି ପ୍ରାଣୀ କେତେ ପ୍ରକାର ଓ ତାଙ୍କ ଗୋଟିଏ ନାମ ସହ ଦୁଇଟି ଲେଖାଏଁ ଖାଦ୍ୟ ନିମ୍ନ ସାରଣୀରେ ଲେଖ। ତ ଟିକେ ଟେବୁଲ୍ ଦେଇଛି ଦେଖ, ପ୍ରାଣୀର ନାମ ଆମେ ତିନିଟା ଲେଖିଛୁ ଦେଖ, ଗାଈ, ବାଘ ଆଉ କାଉ। ପ୍ରାଣୀର ପ୍ରକାର ଖାଦ୍ୟ ଗ୍ରହଣ ଅନୁସାରେ ଆମେ ତିନି ଭାଗ କରିବା, ଶାକାହାରୀ, ମାଂସାହାରୀ ଏବଂ ସର୍ବାହାରୀ କରିପାର। ମୁଁ ଏ ପାଖରେ ତୃଣଭୋଜୀ, ମାଂସାଶୀ ଆଉ ସର୍ବଭୋଗ କରିଛି। ତେଣୁ ଗାଈଟା ହେଲା ତୁମର ତୃଣଭୋଜୀ, ତେଣୁ ସେ ଘାସ ନଡ଼ା ଖାଇବ, ସେଇଟା ଲେଖା ହେଇଛି ଘାସ ନଡ଼ା। ବାଘ ସିଏ ହେଉଛି ମାଂସାଶୀ, ତେଣୁ ହରିଣ ଆଉ ଛେଳି ଏକ୍ଜାମ୍ପଲ୍ ଦେଇଛି। ସେଇଭଳିଆ ମୁଁ କାଉ ନେଇଛି ସର୍ବଭୁକରେ, ତାର ଖାଦ୍ୟ ଲେଖିଛି ମାଂସ, ଦାନା। ତୁମେ ଏଇ ପାଖରେ ମଧ୍ୟ ନୂଆ ନୂଆ ଏକ୍ଜାମ୍ପଲ୍ ନେଇକି ଏହାକୁ ପୂରଣ କରିବ। ବେଶ, ଦ୍ୱିତୀୟ ପାର୍ଟଟା ପର ଭିଡ଼ିଓରେ ଦେଖିବ। ଧନ୍ୟବାଦ।